ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିବା ଆଜି ଦିନ ସାରା ମୋର କେମିତି ବିତୁଛି। I Hope ମୋ ଦିନଟି ଆଜି ଭଲରେ କଟୁ। ଆଉ ଆଜି ନାନା ଆସିବାର ଅଛି କାଲିଠୁ। ସିଏ କହିଥିଲା ଲିନାନା ଯିବ ଭାରି ବୋଲିକା, ସେଥିପାଇଁକା। ଆଉ ଚାଲ ଦେଖିବା, ଆଜି ଦିନଟିକୁ ଫୁଲସେ ଏନ୍ଜୟ କରିବା। ଆଉ ସବୁବେଳେ ତ ସୁଖ ଦୁଃଖ ଏମିତି ଭଲ ମନ୍ଦ ଲାଗି ରହିଥାଏ। ସେଇ ସୁଖ ଦୁଃଖ ଆଉ ଭଲ ମନ୍ଦକୁ ଅତିକ୍ରମ କରି ଆମେ ଆଗକୁ ବଢ଼ିବା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମ ବଡ଼ ପୁଅ ଆସିଛନ୍ତି, ତାଙ୍କୁ ମୁଁ ଡାକିକି ଦେଖାଉଛି, ମାନେ କାରଣ ତାଙ୍କୁ ଡ୍ରେସ୍ଟା ଫିଟିଂ ହେବ କି ନାହିଁ। ସିଏ ତ ଦେଖି ସାରିଲା ପରେ ତାଙ୍କୁ ଡ୍ରେସ୍ଟି ବହୁତ ଭଲ ଲାଗିଛି, କାରଣ ତାଙ୍କୁ ଟିକେ ଏମିତି ଟୋପି ବାଲା ଡ୍ରେସ୍ ତାଙ୍କୁ ଭଲ ଲାଗେ। କିନ୍ତୁ ଆମ ବୋଉ କହିଲେ ପୁଅକୁ ଭଲ ଲାଗିବନି, କିନ୍ତୁ ସିଏ ଦେଖୁ ଦେଖୁ ତାଙ୍କୁ ବହୁତ ହି ଭଲ ଲାଗିଲା। ଆଗ ମୁଣ୍ଡଟା କ'ଣ, ହଁ, ହେଇଯିବ ବୋଧେ। ହଁ, ପୁରା ପରଫେକ୍ଟ ହେଉଛି ଟି। ହଁ, ଏଇ ପେନ୍ଟା ଦେଖିଲେ। ଆଉ ମାମା ବା କହିଲା ହାଫ୍ ପ୍ୟାଣ୍ଟ। ଆରେ, ଏଇଟା ଭଲ କମ୍ଫର୍ଟେବୁଲ୍ ଲାଗୁଛି ପିନ୍ଧିକି ଟ୍ୟୁସନ୍ ଫ୍ୟୁସନ୍ ଯିବାକୁ, ଯୁଆଡ଼େ ଚାହିଁଲେ ପିନ୍ଧିକି ଯାଇପାରିବ ଭୁବନେଶ୍ୱର। ବଢ଼ିଆ ଲାଗୁଛି ପ୍ୟାଣ୍ଟ ଗୁରା। ହଉ, ଓହ୍ଲେଇ ଆଦିର ସାର୍ଟ ଦେଖାଉଛି। ଆଦିର ଭଲ ଲାଗୁନି? ଆଉ ମନେ ପକେଇକି ନେଇଯିବ ହରି।
ମାମା ଆସିବ।
ଆସିବ ଏଠି ସେ?
ହଁ।
ହଉ ତାହେଲେ। ଓ କହିଲା ଯୋଉ ଟିକେ ଟିକେ ତରଭୁଜ ବିକ୍ରି ହଉନି କି ଏଠି? ହଁ, ସେଇଥିରୁ ଆଉ ପିଜୁଳି ଗୋଟେ ଆଣିବେ। ହଁ, ସେ ବଡ଼ରୁ ଗୋଟେ ନେଇ। ହଁ, ନାଇଁ, ଆଉ କିଛି ନାହିଁ। ସେ ରଗିଗଲାନି। ମକା ଆଣିବେ ନାଇଁ? ହଉ। ଆମର ଚାଲିଛି କୋବି କଷା। ତା ଭିତରେ ଆମର ଭଣଜା ଅଛି ଗଲେ। ଭଣଜା ଆମର ପରଦିନ ଛୁ, ଭଇଁଚୁଆ ଛୁ, ଭଇଁଚୁଆ ପଳେଇବେ ପଳେଇବେ। ଟିକେ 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 ଟିକେ। କିଏ ଖାଇବ କୋବି? କିଏ ଖାଇବ ନା କୋବି? କିଏ ଖାଇବ କୋବି? କିଏ ଖାଇବ? ଏ ମ୍ୟାଗି, ମ୍ୟାଗି କିଏ ଖାଇବ? ମ୍ୟାଗି କିଏ ଖାଇବ? ହଁ, ମ୍ୟାଗି କିଏ ଖାଇବ? ଏଇ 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 ଏଇ। କିଏ ଖାଇବ ମ୍ୟାଗି? କିଏ ଖାଇବ ମ୍ୟାଗି? କିଏ ଖାଇବ ମ୍ୟାଗି? କିଏ ଖାଇବ କିରେ? ହଉ, ଏବେ ଆମେ ରୋଷେଇ କରିବା। ହଁ, ରୋଷେଇ କରିବା, ରୋଷେଇ କରିବା। ଏଠି ଆମର କୋବି ତକ ଛଣା ହେଇଯାଇଛି। ରୋଷେଇ ଶେଷ, ଖାଲି ଟିକେ ଖାଲି ଛଣା ଛଣି ଆମର ହେଇଗଲେ ତାପରେ ଆମେ ସମସ୍ତେ ଏବେ ଯିବୁ ଖାଇବା ପାଇଁକା। ବସି ସବୁ ବିଲୁଆ ବିଚାର ପକେଇଛ ସବୁ, ଗୋଟେ ଗୋଟେ ସବୁ ନେଇକି ଚାଲ ଉପରକୁ। ହଁ, ତମେ ବି ନିଅ ଏଇଠୁ, ଏଇ ଦିଟାକ ନେଇ ଚାଲ। ବିଲ୍, ଏଇ ଯୋଉ କାଲି ଯୋଉ ଡ୍ରେସ୍ ଆଣିଛି ତା ବିଲ୍। ବର୍ତ୍ତମାନ ଆଜି ଆମର ଉପରେ ଖିଆ, ଉପରେ ସିଫ୍ଟ। ତମେ କୋଉଠି ବସିବ? ରହିଥା, ତୋରାଣଟା ପକେଇଲେ ବାସିବ।
ମତେ କାଇଁ କେଜାଣି ବାସ୍ନା ହଉଛି ଭାତ ନ ଖାଇଲେ।
ତମେ ମାନେ ଖାଇନ ନା ବିଲକୁଲ, ସେଥିପାଇଁ ତମକୁ।
ସେଠି
ହଁ, ମାର ମୁଣ୍ଡ ବିନ୍ଧା ହଉଛି।
ଆଚ୍ଛା, ଖାଉଛ କୁଆଡ଼େ କଣ କେଜାଣି କରୁଛୁ?
ଆଜି ନାନା ବିଦା ହେବେ, ସମସ୍ତେ ଟିକେ ରାତିରେ ଆସିବ, ସମସ୍ତେ ମିଶିକି ତମକୁ ବିଦା କରିବେ। ସିଏ ଆଉ ଯେମିତି ଆସିବେନି ଆଉ।
କାନ୍ଦିଆ, କାନ୍ଦିଆ।
ନାଇଁ, କାନ୍ଦିଆ ଇଏ କଣ ମଇଁଷି ଡେଲି ରାତି 4ଟା ଯାଉଛନ୍ତି ଚାଲିବାକୁ ଯିବାକୁ, କାନ୍ଦିବେ।
ଆରେ କାନ୍ଦି ତିନିଟା କେତେ ହେଇଥିଲା ଡାକିଲୁ।
ଏକାଥରେ ବିଦା କରିଦେବ, ଆଇଲେ ପୁଣି ଗାଡି ଆଉ ଆସିବ, ଆଉ ଖୋଲିବେନି ଘରେ।
କଲରା ଖାଇବୁ, କଲରା ଖାଇବୁ।
କାହିଁକି? ତାହେଲେ ମୁଁ ଆଜି ଗୋଟେ ଚକୁଳି କରିଦଉଛି, ସେ ଚକୁଳିକୁ ନେଇ ଉଠେଇକି ପଳେଇବ।
ହଁ।
ଅଟା ଚକୁଳି।
ବାସନା।
ଆଜି ନାଇଁ, ତତେ ଅଧିକା ତୋରାଣି ଧୁଆ ହେଇଯାଇଛି ନା, ସେଥିପାଇଁ।
ଦିନ ବେଳା ସନ୍ତୁଳା କରୁଛ, ରାତିରେ ସିନା କରିବ। ଖା, ଗୋଳେଇକି ଖାଅ। ଡାଲିଆରେ ଥୁଆ ହେଇଛି।
ମୋ ବୋଉ ନା।
କଣ କରିସାରିଲେଣି?
ଉପରେ ଥୋଇଦେ ଫୋନଟା। ମାନେ ଆମ ଘରକୁ ଆସିକି ପହଞ୍ଚି ଯାଇଛନ୍ତି କୁଣିଆ, ବିନ୍ ବୁଲାଏ ମେହମାନ। ଆମେ ବିଲକୁଲ ଡାକିନୁ। ଆମେ ଯୋଉଦିନ ଡାକିବୁ ସେ ଆସିବନି, ଆମେ ନ ଡାକିଛୁ ସେ ଆଇଛି। ଆଇଛି କାହା ଘରକୁ? ବଇଛି ଏଠି। ଆଁ? ସେ ଆଇଛି ଲିଲାନାକୁ ଦେଖିବାକୁ। ଲିଲାନା ପେସେଣ୍ଟ, ବ୍ଲଡ ପ୍ରେସର।
ଭଲ ହେଇଗଲି।
ମାନେ ତା ଦେହ କଣ ହେଇକି ସିଏ ପୁରା ଭଲ ହେଇକି ଉଠିକି ଘରକୁ ଯିବାକୁ ବାହାରିଲାଣି ପରଦିନ, ଇଏ ଆଇଛି ତାକୁ ଦେଖିବାକୁ। କଣ ହେ ଭଣଜା, ଭଣଜା ଗାଇଆ, ଏଇଟା ଗୋଟେ ବଡ
କଣ୍ଢେଇ ଝିଅ ମତେ ଚିହ୍ନିବନି?
ଆଁ? ଦେଖୁଛୁ ବା ସାଇନାଥ, ସାଇନାଥ କାହିଁକି କାଇଁ ବା ସାଇନାଥ କାହିଁକି ରେ କାଇଁ ବା?
ମାଉସୀ ଦେଖିଲା 21 କାହାକୁ ଦେଖିଲା?
ଆଉ ମାଉସୀ ଉପରେ ଟିକେ ସାରିଦେଲ ଆଗ। ସେଇଟା ଅଛି ସମସ୍ତିଙ୍କ ଉପରେ ସାରିବ, ମାଉସୀ ଉପରେ ଟିକେ ସାରିଦିଅ।
କଣ?
ସୁସୁ।
କରିବ ତ ସୁସୁ ନା।
ଟିକେ ଆସିଥିଲୁ ଖୁଡ଼ିଙ୍କ ଘରକୁ। ଖୁଡ଼ି ଆମକୁ ଚର୍ଚ୍ଚା କରୁଛନ୍ତି ଥଣ୍ଡା ଦେଇକି। ଖୁଡ଼ି, ତମେ ଠକିଦେଲ ଆଉ ଏ ଥଣ୍ଡା ଦେଇକି ଠକିଦେଲ ଆଉ। ନହେଲେ ଯଦି ପିଇଛି ପରା। ଏ ହେ, ପଡିଯିବେ, ପଡିଯିବେ, ପଡିଯିବେ।
ପିଇ ଦେ, ପିଇ ଦେ, ମୁଁ ଅଛି ବଡଟା ହେଇଛି।
ଏ ନାଇଁ, ମୋ ହେ କୁଣିଆ ଉପରେ ପୁରା ଫୁଲ କୁଣିଆ, ଡବଲ କୁଣିଆ। ସେପଟକୁ ଚାଲ ଭାରି, ଆରେ ସେପଟକୁ ନାନା ପାଖକୁ ଚାଲ ଭାରି, ଚାଲ। ଏ ଭାଇ ଭଉଣୀ ଦିଟାକ ତରଭୁଜ ଯାଉଣ ଆସୁନ, ସେ ଫ୍ରିଜରୁ ତାଡ଼ିକି ଖିଆ ହଉଛି। ସେମିତି କଣ ଖିଆ ହଉଛି? କଣ ସେ ଗୀତ ବୋଲୁଛି ବୋଲୁ। ମୁଁ ରହିଥା, ସେ ଗୀତ ବୋଲୁଛି। ତାପରେ ଏତେ ସୁନ୍ଦରୀ କେନ୍ତା ହେଲୁ? ତାପରେ ମନର ମଇନା ଚେନା। ମୋ ଧନ ଗୋଟେ ଗୀତିକାରଟେ ହବ ଆଉ ଗୀତ ବୋଲୁଛି। ଆଉ ନାନା ତ ଆସିଛି, ଆପଣମାନେ ଦେଖିଦେବେ। ଆଉ ସେଥିପାଇଁକା ରାତିରେ ଖାଇବା ନାନାକୁ ଟିକେ ସରୁ ସରୁ ଆଳୁ ଭଜା ନାନାକୁ ଟିକେ ଭଲ ଲାଗେ। ସେଥିପାଇଁ ଗୋଟେ କୋବି ଥିଲା ଆଉ ଆଳୁକୁ ପୁରାପୁରି ସରୁ ସରୁକି ତା ପାଇଁ ଭାଜୁଛି। ଆଉ ଇଏ ଏଠି ବସିଛି ଆମର ମଟର ତରକାରୀ। ବାପା ଖାଇବେ ଇଟିଲି ପିଠାକୁ ମଟର ତରକାରୀ। ମାନେ ଲାଇନ୍ ବାରମ୍ବାର ଖାଲି କଟୁଛି, ଭାରି ଜୋରେ ଗରମ ହେଉଛି। ଗରମ ହେଉଛି ଯେ। ବର୍ତ୍ତମାନ ମଟର ତରକାରୀ ଆମର ପୁରା କମ୍ପ୍ଲିଟ୍।
ଭାର ଗାଡିରେ ଡାଲି ସିକୁନ ବଜାର ଗୋଟା ଯାକ ବୁଲିଲା ଯୋଉ ଉଣ୍ଡା କଣ ଭଜା କି।
ସେ ମୋ ଲୁଗା ଗୋଟେ ମୋ ଛୁଆଙ୍କର କୋଉଠି ଧରିନି।
ପୁଅ
ଗଣ୍ଠିଲା କରିକି ତାଜା ଉପରକୁ ଫୋପାଡ଼ି ଦିଅ।
ଆଉ ପୁଣି ଆଉ କଣ ଦେଇଥିଲା?
ଖଟରେ ଶୋଇବାକୁ ଜାଗା ହଉନି। ଖଟରେ ଶୋଇବାକୁ ଜାଗା ହଉନି।
ସେମିତି ହେଇଛି ଯେ ମୋ ଛୁଆ କାଚ ଭାଙ୍ଗି।
କାଚ ମାନେ ସେଇଟା କାହା ଦୋଷ? ସେଇଟା ବି ଆମମାନଙ୍କ ଦୋଷ। ଛୁଆ କାଚ ଭାଙ୍ଗିଲେ ସେଇଟା ଆମ ଦୋଷ।
ସେ ଫ୍ୟାନ ସେମିତି।
ସେଇଟା ବୁଲୁନି। ଆରେ ତମ ସ୍ୱାମୀର ତ ଦୁଇରେ ଲଗେଇଲେ ଚଳିବ, ଆଉ ବୁଲୁନି ବୋଲି କାହିଁ କହୁଛ?
ମୋର ତ ପୁଣି 5 ଦରକାର ନା ନାଇଁ?
ଆମେ କଣ ତମ ପାଇଁ ଦେଇଛୁ?
ତୁ ମତେ ସେଟା ସବୁ ଭଲ ଆଣିକି ଦବୁ ହେଲା।
ପୁରା ନୂଆ ଅରଖ ନୂଆ ପୁରା। ମୁଁ କହୁଛି ସବୁ ଟ୍ରକ୍ କରିକି ପଠେଇ ଦିଅ, ଆମେ ନୂଆ ନୂଆ ପୁରା ଫ୍ରେଶ ମାଲ ପଠେଇଦବୁ। ବର୍ତ୍ତମାନ ନାନାର କମ୍ପ୍ଲେନ, ସେ ଯୋଉ ଜିନିଷ ସବୁ ନେଇଛି ଯୌତୁକରେ ସେରା ସବୁ ଯାକ ଗଲାଣି, ସେରା ସବୁ ନୂଆ ଆସିବ।
ଯିବୁ ଦୋକାନକୁ।
ପୁରୁଣା ଜିନିଷ ଦିଆ ହେଇକି ସବୁ ତକ ନୂଆ ଆସିବ।
ଦଉନାହାନ୍ତି।
ତାର ସାରା କିଛି ଜାଗା ହଉନି। କଣ କହୁଛୁ?
ଖେଳଣା କେହି ଦଉନାହାନ୍ତି, ଖରାପ ହେଇଗଲା।
ଦେଲେ।
ମୋ ଦିଅର ପୁଣି ମୋ ମୋବାଇଲ।
ମୋବାଇଲଟା କଣ ଏମିତି ମାନେ ଚାଲିଥିବ ବୋଧେ? ତା ବୁଢୀ ହେଲା ଯାଇ ବୋଧେ ମୋବାଇଲ ଚାଲିଥିବ।
କଣ ମୋବାଇଲ ନେଇଛି ସିଏ, କଣ ଚାଲିବ ବୋଲି।
ମୁଁ ବାପାଙ୍କୁ ଡାକିକି ଆଣିବି କି? ଏଇଠି ବାପାଙ୍କୁ ବସେଇ ଦଉଛି, ତମେ ଯାହା ଯାହା କହିବା କଥା ସବୁ କହିଦବ।
ବୋଉ କହିବ।
କୁଆଡେ ଯିବ?
ମୁଁ ଯାହା ଦେଲି ଏଣିକି ତାକୁ ସିଏ ଦବ।
ଗୋଟେ ଟ୍ରକ୍ କାଲି ଗୋଟେ କରିଦଉଛି। ମୁଁ ବଣ୍ଟି କହୁଛି, ଗୋଟେ 407 କରିଦଉଛି।
ଦେଇକି ଫଟେଇ।
ବର୍ତ୍ତମାନ ନାନା ଆମର ଦେଖିବ ସବୁ ଛୁଆଙ୍କର ଡ୍ରେସ୍, ତାପରେ ନାନା ଯିବ ନା, ସେଥିପାଇଁ ସେ ଟିକେ ଦେଖିଦବ। ସକାଳୁ ମୋର ଏରା ସବୁ ଯାକ ଏମିତି ପଡ଼ିଛି, କିଛି ବି ଥୁଆ ଥୁଇ। ତୁ କାହିଁ ପିନ୍ଧିବୁ? କଣ ପାଇଁ ବା କାଲି ପିନ୍ଧିବୁ। ମାମାକୁ ଟିକେ ଏନେ ଦେଖେଇଦେବା, ମାମା ଯିବ ଭାରି ତ ସେଥିପାଇଁକା। ଲାଇନ୍ କାଟିଦେବ ଆମର ଉପରେ। ସେରା କାଇଁ ନେଇଗଲେ? ହେ ହେ ହେ, ଛି ଛି, ଫୋପାଡ଼ ତଳେ ସେରା ଫୋପାଡ଼। ଉପରେ ଫ୍ୟାନ୍ ବୁଲିବ ଆମର। ବ ବ ବ, ବସ ସବୁ ବସ। ଝୁଆ, ତମେ ତଳକୁ ଯା, ଖେଳିବ ଯା, ତଳକୁ ଯାଉନୁ। ଠିଆ ହେଲେଣି ସେ, କେତେବେଳେ ଠିଆ ହେଲେ? ଫୋନ୍ କରିବା କଥା ନା ଆଉ। ନିଅ, ସେଥିରେ ଜାଗା ହବନି ରେ ଟ୍ରେ ଗୁରାକ। ହଉ, ତମେ ବିଦା ହୁଅ, ତାପରେ ଆମ ନାନା ବିଦା ହେବେ। ଆଉ ମୁଁ କହୁଥିଲି ନାନାକୁ ବିଦା କରିସାରିଲା ପରେ ତମେ ଯାଇଥାନ୍ତ। ଏବେ ସିଏ ଯାଇକି ରୋଡ ଉପରେ, ରୋଡ ଉପରେ। ବର୍ତ୍ତମାନ ଭାଇ ଆସିକି ଠିଆ ହେଇଛନ୍ତି ଭଗବତୀ ମନ୍ଦିର ପଛପଟେ। ସେ ପିନ୍ଧିଛନ୍ତି ହାଫ୍ ପ୍ୟାଣ୍ଟ ବୋଲେ ସେ ଠିଆ ହେଇଛନ୍ତି, ସେଥିପାଇଁ ନାନାକୁ ଘନ ଘନ ଫୋନ୍ କଲେଣି। ନାନା ଏବେ ଯାଉଛି ଘରକୁ। ଆଉ ମୁଣ୍ଡିଆ ମାରନି, ସେ ଭାଇ ରଗିଲେଣି। ନାଇଁ, ତମେ ଯାଅନି। ଏ ଭାଇ ଫୋନ୍ କଲେଣି, ଜଲ୍ଦି ଯାଅ। ଜୋରେ ମେଘ ପକେଇଲାଣି କିଲୋ। ତମ ଜିଆର ଯୋଗ ନାହିଁ, ତମ ବିଦାୟର ଛାଡ଼ିନି, ପକଉଛି, ଛାଡ଼ିବ କୋଉଠି? ତମେ ଆଉ ଯାଇପାରିବନି ତମେ।
ଦାଣ୍ଡରେ ଠିଆ ହେଇକି ବାହାରିଥିଲି।
ବର୍ତ୍ତମାନ ନାନା ଆମର ବିଦା ହେବେ, ବିଦା ହେବେ ବୋଲି 3 ମାସ ହେଇଗଲା, ସେ ବିଦା ହେଇପାରୁନାହାନ୍ତି, କାରଣ ସେମିତି ଶୁଭ ଘଡ଼ି ଆସିନି। ସେଥିପାଇଁକା ବାହାରେ ଜୋରେ ପ୍ରବଳ ବର୍ଷା ହେଲାଣି। ଆଉ ଲୁଗାଟା ଫିଟେଇ ଦେଲେ ସେ ପିନ୍ଧିବେ ବୋଲି। ଫାଇନାଲି ବୋଉ ଆମର ଲୁଗାକୁ ବାନ୍ଧି ମାନେ ଭାଙ୍ଗିକି ଥୋଇ ଦେଉଛନ୍ତି। ମତେ କି ଜମା ଆସିବନି ଆଉ ତ ପଇସା ଦିଆହଉଛି ତାକୁ। ଯା ଯା ଯା, ସମସ୍ତେ କହିବ ଆମକୁ ବର୍ଷାରେ ମତେ ବିଦା କରିଦେଲେ। ହେଲା, ଫାଇନାଲି ନାନା ବିଦା ହେଲେ, କିନ୍ତୁ ପୁରୁଣା ଲୁଗା ପିନ୍ଧିକି, ନୂଆ ଲୁଗା ବେଗରେ ସାଇତା ହେଇଛି। ମଣିଷ ଭଳିଆ ହଉଛି, କିନ୍ତୁ କୋଉ ଭଳିଆ ମେଘ ପକଉଛି କହିଲ ଆଗ। ଉଠା କଣ କାଲି ଗଲେ ହବନି, ତମେ ପରଦିନ ପଛେ ବିଦା ହବ।
ହଁ, ସେ ଥୋଇ ଦେଇଥା।
ତମେ ଏମିତି ମେଘରେ ବାପଘର ଛାଡ଼ିଦେଲେ ଆଗ, ଖାଲି ନିନ୍ଦା ନିନ୍ଦା ନିନ୍ଦା। ଘଡ଼ଘଡ଼ିଟା ମାରୁଛି କେଡ଼େ ଜୋରେ। ଓକେ, ଆସ ଭାରି ଜଲ୍ଦି। ଘଡ଼ଘଡ଼ି ବିଜୁଳିଟା ଡର ମାଡ଼ିବନି ଆଗ, ତମେ ଆଇଲ। ଫାଇନାଲି ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି।